ଚଢ଼େଇର ବାପା ରାମୁ ଚଢ଼େଇ ଜଣେ ରିଟାୟାର ଆର୍ମି ବାର୍ଡ ଥିଲେ। ସେ ପୂର୍ବରୁ ଦେଶର ବହୁତ ସେବା କରିଥିଲେ, ହେଲେ ଏବେ ତାଙ୍କର ବୟସ ହୋଇଯାଇଥିଲା। ସେଥିଲାଗି ସେ ରିଟାୟାର ନେଇକି ଘରେ ତାଙ୍କ ପରିବାର ସହିତ ରହୁଥିଲେ। ବାପାଙ୍କୁ ଛୋଟବେଳୁ ଟିକି ଚଢ଼େଇ ଦେଖି ଦେଖି ଆସୁଥିଲା। ସେଥିଲାଗି ଟିକି ଚଢ଼େଇ ବଡ଼ ହୋଇ ଇଣ୍ଡିଆନ୍ ଆର୍ମିରେ ଜଏନ୍ ହେବାକୁ ଚାହୁଁଥିଲା। ସେ ତ ପ୍ରତ୍ୟେକ ଦିନ ତା ବାପାର ବନ୍ଧୁକ ଧରି ଘର ସାରା ବୁଲୁଥିଲା।
ବାପା, ବାପା, ମୁଁ ବି ବଡ଼ ହେଲା ପରେ ତମ ଭଳି ଆମ ଦେଶର ସେବା କରିବି। ମୁଁ ଆର୍ମି ହବାକୁ ଚାହୁଁଛି।
ହଁ ରେ ଝିଅ, କାହିଁକି ନୁହଁ? ମୋର ବି ସ୍ୱପ୍ନ ଅଛି, ମୋ ଝିଅ ମୋ ଭଳି ବଡ଼ ହେଇକି ଆମ ଦେଶର ସେବା କରୁ। ଦେଖିବୁ, ଗୋଟିଏ ଦିନ ତୋ ସ୍ୱପ୍ନ ନିଶ୍ଚୟ ପୂରଣ ହବ।
ବାପା ପାଖରୁ ଏମିତି କଥା ଶୁଣି ମା ଶାନ୍ତି ଚଢ଼େଇ କୁହେ,
ହଇଟି, ଝିଅ ତ ଜିଦି କରୁଛି, ତମେ ବି ତା କଥାରେ ତାଳ ଦେଇକି କଥା କହୁଛ। ଆରେ, ସେ ଝିଅ ଚଢେଇଟା ବଡ ହେଇ ତା ବାହାଘର କରିବ ନା ସେ ଆର୍ମିରେ ଜଏନ୍ କରି ଦେଶ ସେବା କରିବ?
ସେଇଠୁ କଣ ହେଲା ମା? ଶାଶୁଘର ଯାଇ ଶାଶୁ ଶ୍ୱଶୁରଙ୍କର ସେବା କରିବା ଅପେକ୍ଷା ମୁଁ ଯଦି ଦେଶର ସେବା କରିବି, ତାହେଲେ ନିଜକୁ ମୁଁ ବହୁତ ଧନ୍ୟ ମନେ କରିବି। ଆଉ ଏମିତିରେ ଆଜିକାଲିର ଝିଅ କୋଉଥିରେ କମ୍ ନୁହଁ।
ହଁ ରେ ମା ଟିକି ଚଢେଇ, ଏଇ ବନ୍ଧୁକକୁ ଧରି ଘରେ ବୁଲିବା ଅଲଗା କଥା, ଆଉ ବର୍ଡର ଉପରେ ଯାଇ ବୁଲିବା ଆଉ ଗୋଟିଏ କଥା ରେ ମା।
ନାଇଁ ମା, ମୁଁ ଭାରି ସାହସୀ। ମୁଁ ବଡ଼ ହେଲେ ବର୍ଡର ଉପରେ ଯାଇ ଜଗିବି। ଦେଖିବ ତମ ଝିଅ ବଡ଼ ହେଇ କଣ କରୁଛି।
ଝିଅର ଏମିତି କାର୍ଯ୍ୟକଳାପକୁ ଦେଖି ବାପା ମା ବହୁତ ଖୁସି ହେଉଥିଲେ। ଏମିତି ଗୋଟିଏ ଦିନର କଥା, ସବୁ ଚଢ଼େଇମାନେ ସକାଳୁ ସକାଳୁ ଉଠି ନିଜ ନିଜର ନିତ୍ୟକର୍ମ ସବୁ ସାରୁଥିଲେ କି ସେଇ ସମୟରେ ହଠାତ୍ ଗୋଟେ ବଡ଼ ବମ୍ର ଶବ୍ଦ ଶୁଭିଲା। ଏତେ ବଡ଼ ବମ୍ର ଶବ୍ଦ ଶୁଣି ସବୁ ଚଢ଼େଇମାନେ ବହୁତ ଡରିଗଲେ କି ସେଇ ସମୟରେ ହରିଆ ଶୁଆ ଉଡ଼ି ଉଡ଼ି ଆସି ସବୁ ଚଢ଼େଇମାନଙ୍କୁ କହିଲା,
ପଳେଇ ଚାଲ, ପଳେଇ ଚାଲ ଚଢେଇ ମାନେ, ଶୀଘ୍ର ଶୀଘ୍ର ନିଜ ନିଜ ଘର ଭିତରକୁ ପଶିଯାଅ। ଆମ ଜଙ୍ଗଲ ଭିତରକୁ ଆତଙ୍କବାଦୀ ଚଢେଇ ମାନେ ପଶି ଯାଇଛନ୍ତି। ସେମାନେ ଆମ ଜଙ୍ଗଲ ଉପରକୁ ବୋମା ଫୋପାଡୁଛନ୍ତି।
ହରିଆ ଶୁଆ ପାଖରୁ ଏମିତି କଥା ଶୁଣି ସବୁ ଚଢ଼େଇମାନେ ଡରି ଡରିକି ନିଜ ନିଜ ଘର ଭିତରକୁ ଚାଲିଯାଆନ୍ତି।
ହେଲେ ଟିକି ଚଢ଼େଇ, ତୁ ତ ସବୁଦିନ ତୋ ବାପାର ବନ୍ଧୁକ ଧରି ଖାଲି କହୁଛୁ ଦେଶର ସେବା କରିବି, ଦେଶର ସେବା କରିବି। ଏବେ ତୋର ସେବା କରିବା ସମୟ ଆସିଯାଇଛି। ଟିକି ଚଢ଼େଇ, ଜାଣିଲୁ, ଆମ ଜଙ୍ଗଲରେ କିଛି ଆତଙ୍କବାଦୀ ଚଢ଼େଇ ମାନେ ପଶି ଯାଇଛନ୍ତି, ଆଉ ସେ ଆମ ଜଙ୍ଗଲ ଉପରକୁ ବୋମା ଫୋପାଡୁଛନ୍ତି। ସତରେ ମିଠୁ ଶୁଆ, ସେ ଆତଙ୍କବାଦୀ ଚଢ଼େଇ ମାନେ ଏମିତି ଆତଙ୍କ ଖେଳେଇଛନ୍ତି? ନାଇଁ ନାଇଁ, ଆମେ ତାଙ୍କୁ ଭଲସେ ପାନେ ଦବା। ଏମିତି ପାନେ ଦବା ଯେ ସେ ଆଉ କେବେ ବି ଆମ ଜଙ୍ଗଲ ଭିତରକୁ ପଶିବା ପାଇଁ ଚିନ୍ତା କରିପାରିବେନି।
ଝିଅ ପାଖରୁ ଏମିତି କଥା ଶୁଣି ବାପା ମା ବହୁତ ଡରିଯାଆନ୍ତି ଆଉ ଡରିକି କୁହନ୍ତି,
ନାଇଁ ରେ ଝିଅ, ତୁ ଏବେ ବହୁତ ଛୋଟ ଅଛୁ, ତୁ ଏଥିରେ ମୁଣ୍ଡ ପୁରା ନାହିଁ। ଆମ ଇଣ୍ଡିଆନ ଆର୍ମି ସେମାନଙ୍କୁ ଭଲସେ ଶାସ୍ତି ଦେବେ। ହେଲେ ତୁ ଛୋଟ ଚଢେଇଟେ ଅଛୁ, ତୁ ଜମା ସେମିତି କାମ କରିନି।
ନାଇଁ ବାପା, ଯେତେବେଳେ ଦେଶର କଥା ପଡ଼େ ସେତେବେଳେ ଛୋଟ ବଡ଼ କିଛି ଦେଖାଯାଏ ନାହିଁ। ଦେଶର ସେବା କରିବା ପାଇଁ ସମସ୍ତଙ୍କୁ ଠିଆ ହେବା ଦରକାର।
ଏମିତି କହି ଟିକି ଚଢ଼େଇ ମିଠୁ ଶୁଆକୁ ଧରି ତାର କିଛି ସାଙ୍ଗମାନଙ୍କ ପାଖକୁ ଚାଲିଗଲା। ଆଉ ଏପଟେ ଆତଙ୍କବାଦୀ ଚଢ଼େଇମାନେ ଆସ୍ତେ ଆସ୍ତେ ଜଙ୍ଗଲ ଭିତରକୁ ପଶି ଆସିଥିଲେ।
ଆଲ୍ଲାହୁ ଆକବର! ବୁଝିଲ ଚଢେଇମାନେ, ଆଜି ଏ ଜଙ୍ଗଲ ଉପରକୁ ଗୋଟେ ପରମାଣୁ ବୋମା ଫୋପାଡ଼ିବା। ତାପରେ ତ ଏ ଜଙ୍ଗଲ ପୁରା ଧ୍ୱଂସ ହେଇଯିବ। ହେଲେ ଜନାବ, ଏ ଜଙ୍ଗଲରେ ତ ବହୁତ ସାରା ମୁସଲିମ ଚଢେଇମାନେ ଅଛନ୍ତି, ଆମେ ଯେ ତାଙ୍କୁ କେମିତି ମାରିପାରିବା? ବୁଝିଲୁ ହାଫିଜ, ତୁ ଗୋଟେ କାମ କରେ, ଜଙ୍ଗଲ ଭିତରକୁ ଯା ଆଉ ସବୁ ଚଢେଇମାନଙ୍କୁ କହ, ଯୋଉମାନେ ମୁସଲିମ ଚଢେଇମାନେ ଅଟନ୍ତି ସେମାନେ ଯଥାଶୀଘ୍ର ଜଙ୍ଗଲ ଛାଡି ଦୂର ଜଙ୍ଗଲକୁ ଚାଲି ଯାଆନ୍ତୁ, କାରଣ ଆମେ ଚାହୁଁନୁ ଆମ ମୁସଲିମ ଚଢେଇଙ୍କର କିଛି ବି କ୍ଷତି ହଉ। ଏ ହିନ୍ଦୁ ଚଢେଇମାନେ ସବୁ ମରିବେ ଆଜି।
ଏହାପରେ ସେ ଆତଙ୍କବାଦୀ ଚଢ଼େଇ ଜଙ୍ଗଲ ଭିତରକୁ ମୁସଲିମ ଚଢ଼େଇମାନଙ୍କୁ ଏ ଜଙ୍ଗଲ ଛାଡ଼ି ଯିବାକୁ ବୋଲି କହିଲା କି ସେଇ ସମୟରେ ଟିକି ଚଢ଼େଇ ତା ସାଙ୍ଗମାନଙ୍କ ସହିତ ମିଶି ସେ ଆତଙ୍କବାଦୀ ଚଢ଼େଇକୁ ଘେରିଦେଲେ ଆଉ ତାକୁ ବାନ୍ଧି ପକାଇଲେ।
ଏଇ ଦୁଷ୍ଟ ଆତଙ୍କବାଦୀ ଚଢ଼େଇ, ସତ ସତ କହ କହୁଛି, ତମେ କି ଯୋଜନା କରିଛ? ନହେଲେ ତତେ ଏଇଠି ଆମେ ମାରିଦବୁ।
ବୁଝିଲ ଚଢ଼େଇମାନେ, ଆମ ଜନାବ ତମ ଜଙ୍ଗଲ ଉପରକୁ ଗୋଟେ ପରମାଣୁ ବୋମା ଫୋପାଡ଼ିବେ ବୋଲି ଭାବିଛନ୍ତି।
ପରମାଣୁ ବୋମା କଥା ଶୁଣି ଚଢ଼େଇମାନେ ବହୁତ ଡରିଯାଆନ୍ତି, କାରଣ ସମସ୍ତେ ଜାଣିଥିଲେ ପରମାଣୁ ବୋମା ଯଦି ପଡ଼ିବ ଜଙ୍ଗଲ ଗୋଟିଏ ବି ହେଲେ ଚଢ଼େଇ ବଞ୍ଚିବେ ନାହିଁ। ସେଥିଲାଗି ତା ପୂର୍ବରୁ ଚଢ଼େଇମାନେ କିଛି ନା କିଛି କରି ତାକୁ ଅଟକେଇବାକୁ ଚିନ୍ତା କଲେ।
ବୁଝିଲ ସାଙ୍ଗମାନେ, ସେ ଦୁଷ୍ଟ ଆତଙ୍କବାଦୀ ଚଢ଼େଇ ଆମ ଜଙ୍ଗଲ ଉପରକୁ ପରମାଣୁ ବୋମା ପକାଇବା ପୂର୍ବରୁ ଆମେ ଯାଇ ତାକୁ ଅଟକେଇବାକୁ ପଡ଼ିବ। ଏଇ ଦୁଷ୍ଟ ଆତଙ୍କବାଦୀ ଚଢ଼େଇ, ସତ ସତ କହ କହୁଛି, ତୋ ସାଙ୍ଗମାନେ ସବୁ ଏବେ କୋଉଠି ଅଛନ୍ତି?
ବୁଝିଲ ଚଢ଼େଇମାନେ, ସବୁ ଆତଙ୍କବାଦୀ ଚଢ଼େଇ ସେ ଗୁମ୍ଫା ଭିତରେ ପଶିଛନ୍ତି। ଯାଅ, ତମେ ସେଇଠିକି ଯାଅ।
ସଙ୍ଗେ ସଙ୍ଗେ ସବୁ ଚଢ଼େଇମାନେ ମିଶି ସେ ଗୁମ୍ଫା ପାଖକୁ ଯାଆନ୍ତି ଆଉ ସେ ଗୁମ୍ଫା ଭିତରକୁ ଆସ୍ତେ ଆସ୍ତେ ପଶି ସେ ଆତଙ୍କବାଦୀ ଚଢ଼େଇ ପାଖକୁ ଯାଆନ୍ତି। ଦେଖନ୍ତି ତ ସେମାନେ ପରମାଣୁ ବୋମା ପ୍ରସ୍ତୁତ କରିଥାନ୍ତି କି ସେଇ ସମୟରେ ଟିକି ଚଢ଼େଇ ତା ବାପା ବନ୍ଧୁକରେ ସେ ଆତଙ୍କବାଦୀ ଚଢ଼େଇମାନଙ୍କୁ ସେଇଠି ମାରି ପକାଏ। ଆତଙ୍କବାଦୀ ଚଢ଼େଇମାନେ ମଲା ପରେ ଟିକି ଚଢ଼େଇ ଆଉ ତା ସାଙ୍ଗମାନେ ବହୁତ ଖୁସି ହେଇଯାଆନ୍ତି।
ସତରେ ଟିକି ଚଢ଼େଇ, ଆଜି ତ ସାହସ ଲାଗି ଆଜି ଆମ ଜଙ୍ଗଲ ଉପରୁ ବହୁତ ବଡ଼ ବିପଦ ଚାଲିଗଲା। ନହେଲେ ଦୁଷ୍ଟ ଆତଙ୍କବାଦୀ ଚଢ଼େଇମାନେ ଯେ ଆମର ଏବେ କ'ଣ କରିଥାନ୍ତେ।
ଏହାପରେ ସବୁ ଚଢ଼େଇମାନେ ଜଙ୍ଗଲ ମଝିରେ ବାନ୍ଧିଥିବା ସେ ଆତଙ୍କବାଦୀ ଚଢ଼େଇ ପାଖକୁ ଯାଆନ୍ତି ଆଉ ସେ ଆତଙ୍କବାଦୀ ଚଢ଼େଇକୁ ସବୁ ଚଢ଼େଇମାନେ ବାଡ଼େଇ ବାଡ଼େଇ ସେଇଠି ମାରିଦିଅନ୍ତି।